15 ଦିନ ପରେ ପ୍ରଥମ ଥର ପାଇଁ ଅଣ୍ଡାକୁ ଛାଡ଼ି ବାହାରକୁ ଆସିଛି ମା ଅଜଗର, ଆଉ ଜଗି ବସିଛି ଛୁଆକୁ। ବନ ବିଭାଗ, ଗ୍ରାମବାସୀ ଓ ସ୍ନେକ୍ ହେଲ୍ପଲାଇନର ସଦସ୍ୟ ବି ଖୁସ୍। ଅଣ୍ଡାରୁ ବାହାରିବେ କୁନି କୁନି ଛୁଆ। ସେଥିପାଇଁ ଗାତ ଛାଡ଼ି କୁଆଡ଼େ ଯାଉନି ସାପ। ବାହାରେ ବୁଲୁଛି ଗାଁର ଝିଅ ଅଜଗର। କିଛି ଦିନ ହେଲାଣି ମା ସାପ ତାର ଅଣ୍ଡାକୁ ଗ୍ରାମବାସୀମାନେ ସୁରକ୍ଷା ଦେଇ ଆସୁଥିଲେ। ଦିନ କେଇଟା ପରେ ଏହି ଅଣ୍ଡା ଫୁଟିବ। ଖୋର୍ଦ୍ଧା ବ୍ଲକ ମଲ୍ଲିପୁର ପଞ୍ଚାୟତର ଗଡ଼ନିଆଳ ଗ୍ରାମ୍ୟ ଜଙ୍ଗଲ ନିକଟରେ ଅଜଗର ସାପଟି ଅଣ୍ଡା ଦେବା ପରଠାରୁ ଗ୍ରାମବାସୀମାନେ କିଭଳି ମା ଅଜଗର ଛୁଆ ସୁରକ୍ଷିତ ଭାବେ ଉଦ୍ଧାର ହେବେ ସେ ନେଇ ପ୍ରଚେଷ୍ଟା ଜାରି ରଖିଛନ୍ତି। ଅନ୍ୟପଟେ ସାପଟି ପାଣି ପିଇବାକୁ ବାହାରକୁ ଆସି ପୁନର୍ବାର ଗାତକୁ ନଯାଇ ଗାତ ପାଖରେ ଜଗି ରହିଥିବା ଦେଖିବାକୁ ମିଳିଛି। ଅଜଗର ସାପ ତାର ଅଣ୍ଡାର ସୁରକ୍ଷା ପାଇଁ ଦିନରାତି ଏକ କରିଦେଇଛନ୍ତି ଖୋର୍ଦ୍ଧା ବ୍ଲକ ମଲ୍ଲିପୁର ପଞ୍ଚାୟତର ଗଡ଼ନିଆଳ ଗ୍ରାମବାସୀ। ବନ ବିଭାଗର କର୍ମଚାରୀ ଓ ସ୍ନେକ୍ ହେଲ୍ପଲାଇନର ସଦସ୍ୟମାନେ ମଧ୍ୟ ଅଜଗର ସାପର ସୁରକ୍ଷିତ ମାତୃତ୍ୱ ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରିଛନ୍ତି। ସାପଟି ପାଣି ପିଇବାକୁ ବାହାରକୁ ଆସିଥିବା ବେଳେ ବନ ବିଭାଗ କର୍ମଚାରୀମାନେ ସାପକୁ ଦେଖି ଶୁଭେନ୍ଦୁ ମଲ୍ଲିକଙ୍କୁ ଖବର ଦେଇଥିଲେ। ଶୁଭେନ୍ଦୁ ଘଟଣାସ୍ଥଳରେ ପହଞ୍ଚି ପ୍ରଥମେ ଗୋଧି ଓ ଅନ୍ୟାନ୍ୟ ସରୀସୃପ ପାଇଁ ବିଛାଯାଇଥିବା ଜାଲକୁ କାଢ଼ି ଦେଇଥିଲେ। ତେବେ ସାପଟି ଗାତରୁ ବାହାରିବା ପରେ ଏହାର ଲମ୍ବ 12 ଫୁଟ ହେବ ବୋଲି ଅନୁମାନ କରିଛନ୍ତି ସ୍ନେକ୍ ହେଲ୍ପଲାଇନର ମୁଖ୍ୟ ଶୁଭେନ୍ଦୁ ମଲ୍ଲିକ। ସେହିପରି ଗାତରେ 40ରୁ ଉର୍ଦ୍ଧ୍ୱ ଅଣ୍ଡା ରହିଛି ଓ ଗୋଟିଏ ଗୋଟିଏ ଅଣ୍ଡା 3 ଇଞ୍ଚ ଲମ୍ବ ବୋଲି ସୂଚନା ଦେଇଛନ୍ତି ଶ୍ରୀ ମଲ୍ଲିକ। ଯଦି ସାପଟି ପୁନର୍ବାର ଗାତ ଭିତରକୁ ନଯାଏ, ତେବେ ବିଶେଷଜ୍ଞ ଓ ପ୍ରାଣୀ ଚିକିତ୍ସକଙ୍କ ପରାମର୍ଶ ଅନୁଯାୟୀ ସାପ ଓ ଅଣ୍ଡାକୁ ପ୍ରଥମେ ଉଦ୍ଧାର କରି ପରବର୍ତ୍ତୀ ପଦକ୍ଷେପ ନିଆଯିବ।
ବର୍ତ୍ତମାନ ସୁଦ୍ଧା ଆଉ ସେଠି ପୁରାପୁରି ଅଣ୍ଡା ପାଖରେ ଆମେ ଜଗି ବସିବୁ, ବନ କର୍ମଚାରୀ ତ ଅଛନ୍ତି, କିନ୍ତୁ ଦେଖାଯିବ ଯଦି ସେ ନ ଫେରିଲା ଆଉ ତାହେଲେ ଛାଡ଼ି ଦେଇଛି ଅଣ୍ଡା, ଆମେ କନଫର୍ମ ହେଲୁ, ତାହେଲେ ତାକୁ ଧରିକି ଆମେ ବନ ବିଭାଗକୁ ଦେଇଦେବୁ, ସେମାନେ ତାକୁ ଚନ୍ଦକା ଭିତରେ ନେଇ ଛାଡ଼ିଦେବେ, ଗାଁଠୁ ଦୂରରେ ନେଇ ଛାଡ଼ିଦେବେ। ତାପରେ ଅଣ୍ଡା ଟିକର ଚିନ୍ତା କରାଯିବ। ପୁଣି ଆଜି ୟୁଜୁଆଲ୍ ଦିନେ 2 ଦିନ ଖଣ୍ଡେ ଅପେକ୍ଷା କରିବୁ ଅଣ୍ଡା ଟିକ କେମିତି ରହୁଛି, କ'ଣ ହେଉଛି। କିନ୍ତୁ ଆଗକୁ ବର୍ଷା ଆସୁଛି, ବାତ୍ୟା ଆସୁଛି, ପାଣି ପଶିବ। ଆପଣ ଦେଖୁଛନ୍ତି ଏଇନା ଭିଜୁଆଲି ପୁରା ଶୁଖିଲା ଅଛି, ପାଣି ପଶିଗଲେ ଅଣ୍ଡା ନଷ୍ଟ ହୋଇଯିବ, ପିମ୍ପୁଡ଼ି ବଢ଼ିଯିବେ, ଫଙ୍ଗସ୍ ବଢ଼ିଯିବେ। ପିମ୍ପୁଡ଼ି ପାଇଁ ତ ଆମେ ଚେଷ୍ଟା କରୁଛେ, ବର୍ତ୍ତମାନ ମଧ୍ୟ ପିମ୍ପୁଡ଼ି ପାଇଁ ଆଉ ଟ୍ରିଟମେଣ୍ଟ ମଧ୍ୟ କରିବୁ, କିନ୍ତୁ ଆମକୁ ଅପେକ୍ଷା କରିବାକୁ ପଡ଼ିବ। ବର୍ତ୍ତମାନ ଆମେ କିଛି କହିପାରିବାନି, ହୁଏତ ଦିନେ 2 ଦିନ ପରେ ଫୁଟିପାରେ କିମ୍ବା 10 ଦିନ ପରେ ଲାଗିପାରେ। କିନ୍ତୁ ଯାହା ବି ହେଉ ବର୍ତ୍ତମାନ ସୁଦ୍ଧା ସମସ୍ତଙ୍କର ପରିଶ୍ରମ ଠିକ୍ଠାକ୍ ଲାଗୁଛି, ଅଣ୍ଡାଟି ଭଲ ଭାବରେ ଅଛନ୍ତି ଆଉ ମା ଅଜଗରଟି ମଧ୍ୟ ସୁସ୍ଥ ଅଛି।
ଅନୁଧ୍ୟାନ କରି ଦେଖିଲୁ ସାପଟି ଗାତରୁ ବାହାରି ପାଖରେ ଦିଆହେଇଥିବା ପାଣି ପିଇ ପାଖରେ ବେପାର ସଟ ହେଉଥିଲା। ସ୍ଥାନୀୟ ଲୋକମାନେ ଟିକେ ବହୁତ ରୁଣ୍ଡ ହୋଇଯିବାରୁ ତେଣୁ ସାପଟି ଆଉ ଗାତ ପାଖକୁ ନ ଯାଇକି ସେ ପାଖରେ 10 ଫୁଟ ଦୂରରେ ଗୋଟିଏ ଘାସ ପାଖରେ ଲୁଚିକି ଅଛି। ତେଣୁ ଆମେ ଡିଏଫ୍ଙ୍କୁ ଜଣେଇଲୁ। ତାପରେ ସ୍ନେକ୍ ହେଲ୍ପଲାଇନ୍ ଜଣେଇବା ପରେ ସେମାନେ କହିଲେ ଯେ ନାଇଁ, 7-8 ଘଣ୍ଟା ଅପେକ୍ଷା କରନ୍ତୁ, ସାପଟି ନିଶ୍ଚୟ ତା ଗାତ ପାଖକୁ ଯାଇପାରେ। ତେଣୁ ଆମେ 7 ଘଣ୍ଟା ଅପେକ୍ଷା କରିବୁ। ଅପେକ୍ଷା କରିବା ଭିତରେ ଯଦି ଜଣାପଡ଼ିଲା ସାପଟି ଭିତରକୁ ଯାଇକି ସୁରକ୍ଷିତ ଭିତରେ ରହିକି ଅଣ୍ଡାଟି ଛୁଆ ଦେଲା, ତାପରେ ଆମେ ଜଙ୍ଗଲ ନେଇ ଛାଡ଼ିବୁ ଆଉ କ'ଣ। କିନ୍ତୁ 7 ଘଣ୍ଟା ଅପେକ୍ଷା କରିବୁ। ବର୍ତ୍ତମାନ ସାପ ଦେହରେ ବର୍ତ୍ତମାନ କେହି ଆମେ କିଛି କରିବୁନି।
ସମସ୍ତ ପ୍ରକାର ପ୍ରକ୍ରିୟା ସରିବା ପରେ ମା ଅଜଗର ଓ ତା ଛୁଆର ସ୍ୱାସ୍ଥ୍ୟ ପରୀକ୍ଷା କରାଯିବା ପରେ ଜଙ୍ଗଲରେ ଛାଡ଼ି ଦିଆଯିବ ବୋଲି ବନ ବିଭାଗ ସୂଚନା ଦେଇଛି। ଅନ୍ୟପଟେ ମଲ୍ଲିପୁର ଗ୍ରାମ୍ୟ ଜଙ୍ଗଲର ଗ୍ରାମବାସୀଙ୍କ ସୁରକ୍ଷାରେ ଯଦି ଅଣ୍ଡାରୁ ଛୁଆ ଠିକ୍ ଭାବେ ବାହାରିବ, ତେବେ ଏହା ଓଡ଼ିଶାରେ ପ୍ରଥମ ଘଟଣା ହେବ ବୋଲି କୁହାଯାଉଛି।
ଯଦି ସମସ୍ତ ପ୍ରକ୍ରିୟା ଠିକ୍ ରୁହେ, ମା ଅଜଗର ଓ ଛୁଆଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ସରିବା ପରେ ସେମାନଙ୍କୁ ଜଙ୍ଗଲ ଛଡ଼ାଯିବା ନେଇ ବନ ବିଭାଗ ସୂଚନା ଦେଇଛି। ଯଦି ଦେଖିବା ଅନ୍ୟପଟେ ଗ୍ରାମ୍ୟ ଜଙ୍ଗଲରେ ଥିବା ଏଇ ଅଣ୍ଡାରୁ କିଭଳି ଭାବେ ଛୁଆ ସଠିକ୍ ଭାବେ ବାହାରିବ, ସେଥିପାଇଁ ଗ୍ରାମବାସୀ ଆଉ ବନ ବିଭାଗର ମିଳିତ ସହଯୋଗରେ ଏହା ସମ୍ଭବ ହୋଇପାରିବ। ଯଦି ଏହା ସମ୍ଭବ ହେବ, ଏହା ଏକ ଓଡ଼ିଶାର ପ୍ରଥମ ଘଟଣା ହୋଇଥିବା ବେଳେ ଏକ ମାଇଲଷ୍ଟୋନ୍ ସୃଷ୍ଟି କରିବ। ଖୋର୍ଦ୍ଧାରୁ ଭିଡ଼ିଓଗ୍ରାଫର ଦୀପକ ନାଇଡୁଙ୍କ ସହ ସଂଗ୍ରାମ ହୋତାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।